ରାତିରେ ଘନ ଘନ ଇରାନ ଉପରେ ଟ୍ରମ୍ପ ସେନା କଲେ ମିସାଇଲ ମାଡ଼। ଥରହର ଇରାନ। କରିବ କ'ଣ, ସବୁକିଛି ହୋଇଗଲା ଧ୍ୱଂସ। ରାତାରାତି 80ଟି ଘାଟି ଧ୍ୱଂସ କରିଦେଲେ ଟ୍ରମ୍ପ ସେନା। ବଦଲା ନେଲା ଆମେରିକା। ଇରାନର ସାମରିକ ଘାଟି ଉପରେ ବୋମାମାଡ଼ କରିଛି ଆମେରିକା। କିଛି ସପ୍ତାହ ପୂର୍ବରୁ ହୋଇଥିବା ଅସ୍ଥାୟୀ ସରକାରୀ ଚୁକ୍ତିକୁ ବେଖାତିର କରି ଆମେରିକା ଓ ଇରାନ ମଧ୍ୟରେ ପୁଣି ଆରମ୍ଭ ହୋଇଛି ସାମରିକ ସଂଘର୍ଷ। ଇରାନର ଚେତାବନୀ ମଧ୍ୟରେ ଓମାନ ଉପକୂଳ ନିକଟରେ ୩ଟି ବୃହତ ବାଣିଜ୍ୟିକ ତେଲ ଟ୍ୟାଙ୍କର ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ ହୋଇଥିଲା। ଏଥିମଧ୍ୟରେ କତାରର ଏଲ୍ଏନ୍ଜି ଟ୍ୟାଙ୍କର ଅଲ୍ ରେକାୟତର ଇଞ୍ଜିନ୍ ରୁମ୍ରେ ନିଆଁ ଲଗାଯାଇଥିବା ବେଳେ ସାଉଦି ଆରବର ଅଶୋଧିତ ତେଲ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଆକ୍ରମଣ ପାଇଁ ଆମେରିକା ସିଧାସଳଖ ଇରାନକୁ ଦାୟୀ କରିଛି। ତେବେ ସାମୁଦ୍ରିକ ଆକ୍ରମଣର ଜବାବରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନ ବିରୋଧରେ ବଡ଼ ଧରଣର ପୁନିଟିଭ୍ ଆକ୍ସନ ହୋଇଛି। କେସ୍ମ ଦ୍ୱୀପ, ବନ୍ଦର ଅଚାସ ଓ ସିରିକୁ ଟାର୍ଗେଟ କରିଛି ଆମେରିକା। ପୂର୍ବ ଅପେକ୍ଷା 4ରୁ 5 ଗୁଣ ଅଧିକ ଶକ୍ତିଶାଳୀ ଆକ୍ରମଣରେ ଆମେରିକା ସେନା ଇରାନର 80ରୁ ଅଧିକ ସାମରିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିଦେଇଛି। ଇରାନ ରିଭଲ୍ୟୁସନାରୀ ଗାର୍ଡର 60ରୁ ଅଧିକ ଛୋଟ ଯୁଦ୍ଧ ଡଙ୍ଗା, missile launching pad, command centre ଏବଂ ଏୟାର ଡିଫେନ୍ସ ସିଷ୍ଟମ ସମେତ ଉପକୂଳବର୍ତ୍ତୀ ରାଡାର ଓ ଡ୍ରୋନ୍ ତିଆରି କାରଖାନା ଆକ୍ରମଣର ମୁଖ୍ୟ ଟାର୍ଗେଟ ଥିଲା। ଆଉ ଏସବୁ ଭିତରେ ସବୁ କିଛି ହୋଇଯାଇଛି ଧ୍ୱଂସ। ରିପୋର୍ଟ, ପ୍ରତିଦିନ ଟିଭି।